ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ରାତିରେ ବାଲେଶ୍ୱର ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାରେ ଦୁଇ ଜଣ ABVP ପିଲାକୁ କ୍ରାଇମବ୍ରାଞ୍ଚ ଆରେଷ୍ଟ କରିଛି ଏବଂ ନିଜ ଗିରଫ କରିକି ନିଜ ହାଜତକୁ ନେଇଛି। ପ୍ରଥମରୁ ଆମେ କହିଥିଲୁ, ସୌମ୍ୟାଶ୍ରୀ ଘଟଣାରେ ସୌମ୍ୟାଶ୍ରୀ ଆତ୍ମହତ୍ୟା କରିନି, ତାକୁ ହତ୍ୟା କରାଯାଇଛି, ସୁଚିନ୍ତିତ ହତ୍ୟା କରାଯାଇଛି ଏବଂ ଏଥିପାଇଁ ତାକୁ ଉସ୍କା ମଧ୍ୟ ଯାଇଛି। ଗୋଟେ ଜଣେ ABVPର ଷ୍ଟେଟ୍ ଜଏଣ୍ଟ ସେକ୍ରେଟାରୀ ଏବଂ ଆଉ ଜଣେ ଯିଏ ସୌମ୍ୟାଶ୍ରୀକୁ ସେଦିନ ବଞ୍ଚିବାକୁ ଚେଷ୍ଟା କରିଥିଲା ଜ୍ୟୋତି, ଏ ସମସ୍ତ ବ୍ୟକ୍ତି ଯେହେତୁ ABVPର, ସେମାନେ ସେଥିରେ ସଂଶ୍ଳିଷ୍ଟ ଥିଲେ। ଏବଂ ଆମର କହିବା କଥା, ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଯେଉଁଭଳି ଭାବରେ ABVP ପିଲାମାନଙ୍କୁ ବ୍ୟବହାର କରି ସୌମ୍ୟାଶ୍ରୀ ଭଳି ଗୋଟେ ଝିଅର ଜୀବନ ଚାଲିଗଲା, ମରିଯାଉଛି, ପୋଡ଼ିକି ମାରି ଦିଆଯାଉଛି, ଏଭଳି ଛାତ୍ର ସଂଗଠନ ସମାଜ ପାଇଁ କ୍ଷତିକାରକ। ତେଣୁ ଏଭଳି ଛାତ୍ର ସଂଗଠନକୁ ସମାଜରୁ ବଏକଟ୍ କରିବା ପାଇଁ, ରାଜ୍ୟରୁ ନୁହେଁ ଦେଶରୁ ବଏକଟ୍ କରିବା ପାଇଁ, ଯେଉଁ ଛାତ୍ର ସଂଗଠନର ଲାଇନ୍ ହେଉଛି ଜ୍ଞାନ, ଚରିତ୍ର, ଏକତା, ତାର ଚରିତ୍ର ଆଜି ଓଡ଼ିଶାବାସୀ ଦେଖୁଛନ୍ତି। ଗୋଟେ ଝିଅ ଜଳି ପୋଡ଼ି ମରିଗଲା। ଆଜି ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏଇଠି ଏକତ୍ରିତ ହେଇଛି ଏବଂ ଏଇ ଛାତ୍ର ସଂଗଠନକୁ ଅପୋଜ କରିବା ପାଇଁ, ବଏକଟ୍ କରିବା ପାଇଁ ଏବଂ ଆଗାମୀ ଛାତ୍ର ସଂସଦ ନିର୍ବାଚନ ଆସୁଛି, କେଉଁଭଳି ଭାବରେ କ୍ୟାମ୍ପସରେ ଏହି ସଂଗଠନ ସହିତ ଯେତେବେଳେ ଶହ ଶହ ପିଲା ଯୋଡ଼ି ହେବେ, ତାଙ୍କର ଭବିଷ୍ୟତ କଥା ଚିନ୍ତା କରି, ତାଙ୍କର ସୁରକ୍ଷା କଥା ଚିନ୍ତା କରି ଆଜି ଆମେ ସାଧାରଣ ଜନତାଙ୍କୁ ଚେତେଇ ଦେବାକୁ ଯାଇ ଆସିଛୁ। ଏ ସଂଗଠନ ABVP ହେଉଛି ମଣିଷ ମରା ସଂଗଠନ ଏବଂ ଭାରତୀୟ ଜନତା ପାର୍ଟି ହେଉଛି ଷଡ଼ଯନ୍ତ୍ରକାରୀ ପାର୍ଟି। ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସେଠିକାର ବିଧାୟକ ମାନସ ଦତ୍ତ ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଆଗାମୀ ସମୟରେ ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ।
ଦେଇନି, ତାକୁ ନିଆଁ ଲଗେଇ ଦିଆଯାଇଛି। ABVPର କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ରୂପେ ଆ ଦେହରେ ଅଛନ୍ତି ଏବଂ ଦୁଇ ଜଣ ଗିରଫ ହେଇଛନ୍ତି, କିନ୍ତୁ ଆହୁରି 10ରୁ ଅଧିକ ABVPର ଛାତ୍ର ନେତା ନେତ୍ରୀମାନେ ଏଥିରେ ଅଛନ୍ତି। ଏବଂ ABVPକୁ କିଏ ନିର୍ଦ୍ଦେଶ ଦେଇଥିଲା? ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ନିର୍ଦ୍ଦେଶ ଦେଇଥିଲେ ABVPକୁ ଏଇ କାର୍ଯ୍ୟ କରିବା ପାଇଁ ଏବଂ ଜାଣି ଶୁଣି ଗୋଟେ ନିରୀହ ଜୀବନକୁ ନିଆଁ ଲଗାଇ ଜାଳିଦେଲେ। ଏଭଳି ଅଭାବନୀୟ ଘଟଣା, ଦୁର୍ଭାଗ୍ୟଜନକ ଘଟଣା ଓଡ଼ିଶାରେ ଆଗରୁ କେବେ ଘଟିନଥିଲା। ତେଣୁ ABVP କୁ ତଦନ୍ତ ପରିସରଭୁକ୍ତକୁ ନିଆଯାଉ, ତାଙ୍କ ମୋବାଇଲ ଦେଖାଯାଉ ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କର ମୋବାଇଲକୁ ମଧ୍ୟ ଯାଞ୍ଚ କରାଯାଉ। ଏବଂ ଆମେ ମୋହନ ମାଝୀଙ୍କର ଇସ୍ତଫା ଦାବି କରୁଛୁ। ବଳଙ୍ଗା ଘଟଣାରେ ଦିଲ୍ଲୀକୁ ନେଇକି ଯେଉଁଭଳି ଭାବରେ ବାରମ୍ବାର ସାକ୍ଷୀ ନେଲେ ଏବଂ ଦିଲ୍ଲୀରେ ନେଇକି ପରିବର୍ତ୍ତନ କଲେ।
ଆମେରିକାର ରାଷ୍ଟ୍ରପତି ଗୋଟେ ଟ୍ରାଭେଲ ଆଡଭାଇଜରୀ ଜାରି କଲେ, ଯେଉଁଟା ମହିଳାମାନଙ୍କ ପାଇଁ ଓଡ଼ିଶା ସୁରକ୍ଷିତ ନୁହେଁ। ଆକୁ ନେଇ ଯେତେବେଳେ ବିଜୁ ଜନତା ଦଳ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କଲା, ସେତେବେଳେ ଯିଏ ଦାୟିତ୍ୱ ସମ୍ପନ୍ନ ଶାସକ ଦଳ ରହିଛନ୍ତି, ସୋ କଲ୍ଡ ଶାସକ ଦଳ ଓଡ଼ିଶାର ଭାରତୀୟ ଜନତା ପାର୍ଟି, ନା କ'ଣ ଏମାନେ ରାଜନୀତି କରୁଛନ୍ତି ଶବ ଉପରେ? ଆମେ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହୁଁ, ଆପଣମାନଙ୍କର ଯେଉଁ ଛାତ୍ର ସଂଗଠନ ରହିଛି ABVP, ତାଙ୍କର ଉକ୍ତି ଥିଲା ବିଗତ କିଛି ଦିନ ପୂର୍ବରୁ ଆପଣମାନେ ପ୍ରତିନିଧିମାନେ ତାକୁ ଲୋକଲୋଚନକୁ ଆଣିଥିଲେ, ରାଲି କରୁଥିଲେ ବାଣୀବିହାରରୁ ବାହାରି ବାଣୀବିହାର ଛକରେ। ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ସିଏ କେମିତି ଭାବେ କହୁଥିଲେ ABVPର କୌଣସି କର୍ମକର୍ତ୍ତାଙ୍କର ସମ୍ପୃକ୍ତି ନାହିଁ? ମୁଁ କହିବାକୁ ଚାହେଁ, କେବଳ ସେ ଦୁଇ ଜଣ ଯେଉଁମାନେ ABVPର କର୍ମକର୍ତ୍ତା କାଲି ଆରେଷ୍ଟ ହେଇଛନ୍ତି ସେତିକି ନୁହେଁ, ଏ ଯଦି ଠିକ୍ ଭାବେ ତଦନ୍ତ କରାଯାଏ, ରାଜ୍ୟ ସରକାରର ବଡ଼ ବଡ଼ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତୃତ୍ୱ ସବୁ ଏଥିରେ ସାମିଲ ରହିଛନ୍ତି। ସୌମ୍ୟଶ୍ରୀକୁ ସମ୍ପୂର୍ଣ୍ଣ ନ୍ୟାୟ ପ୍ରଦାନ କରିବା ଆମର ଦାବି। ଏବଂ ବଳଙ୍ଗାରେ କେବଳ ଏତିକି କହି ଖସିଗଲେ ଚଳିବନି, ଏଥିରେ କାହାର ଏଥିରେ ଆମେ ଇନଭଲଭମେଣ୍ଟ ଦେଖିପାରୁନୁ। ଏକଥାକୁ ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି। ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ମହିଳାମାନେ ନିର୍ଯାତିତ ହେଉଛନ୍ତି, ପ୍ରତ୍ୟେକ ଦିନ ସେମାନେ ଯେଉଁଭଳି ଭାବେ ମାନସିକ ଚାପଗ୍ରସ୍ତ ହେଉଛନ୍ତି, ଆ ବିରୁଦ୍ଧରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ଦରକାର ଏବଂ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଇସ୍ତଫା ଦିଅନ୍ତୁ।
ଦେଖନ୍ତୁ, ଆମେ ବାଲେଶ୍ୱରରେ ଯେଉଁ FM college ଘଟଣାରେ ଆମେ ପ୍ରଥମରୁ କହି ରଖିଥିଲୁ ABVPର ସମ୍ପୃକ୍ତି ଅଛି। ଏଇ ABVP ମାନେ ଗେଟ୍ ଛାଡ଼ି ନଥିଲେ, ଏମ୍ସରେ ଜଗିକି ରହିଥିଲେ, ଶବକୁ ଲୁଚେଇ ନେଉଥିଲେ। ଆମେ ଯାଇକି ଜଗିଲା ପରେ ଧରା ପଡ଼ିଥିଲା। ଆଜି କାଲି ରାତିରେ ABVPର 2 ଜଣଙ୍କୁ ଉଠା ହେଇଛି। ABVPର ସଂସ୍କୃତି ଜଣାହେଉଛି, କାରଣ କାଲି ବଳଙ୍ଗା ପୀଡ଼ିତାଙ୍କର ଡେଡ୍ ବଡି ଆସିବାର ଥିଲା, ସେଥିପାଇଁ ଏମାନଙ୍କର ଗୋଟେ ପ୍ରହସନ ଲଗେଇଥିଲେ। ଏ ପ୍ରହସନ ପାଇଁ ସେମାନେ ତାଙ୍କର ବାଲେଶ୍ୱରରେ 2 ଜଣଙ୍କୁ ଆରେଷ୍ଟ କରିଦେଲେ। କିନ୍ତୁ ଏଥିରେ ମୂଳ ନାୟକ ସୁରଜ ସୂର୍ଯ୍ୟବଂଶୀ ଯିଏ ଏଇଟା କରେଇଛନ୍ତି, ପ୍ରଥମେ ତାଙ୍କୁ ଗିରଫ କରାଯାଉ, ତାଙ୍କ ମୋବାଇଲ ଜବତ କରାଯାଉ, ସେ କ'ଣ କରେଇଛନ୍ତି। ଆଉ ଏବଂ ପ୍ରଭାତୀ ପରିଡ଼ା ଯିଏ ଲୁଚେଇବାକୁ ଚେଷ୍ଟା କରିଥିଲେ, ବଳଙ୍ଗା ପୀଡ଼ିତାଙ୍କୁ ଆହୁରି ମିଛ ମିଛ କଥା କହୁଛନ୍ତି। ପ୍ରଥମରୁ ସେ ଝିଅ କହିଥିଲା, ବଳଙ୍ଗା ପୀଡ଼ିତା କହିଥିଲେ ପ୍ରଥମରୁ ଯେ 3 ଜଣ ତାଙ୍କୁ କିରୋସିନ ଢାଳିଛନ୍ତି। ଏବେ ରିପୋର୍ଟ ଆସୁଛି ଯେ କେହି ଢାଳି ନାହାନ୍ତି, ତାହେଲେ ସେ କ'ଣ କରିଛନ୍ତି? ତ ଏଗୁଡ଼ା ସେଟା ମିଛ ପ୍ରହସନ ଚାଲିଛି। ବିଜେପି ଯେ ଯେଉଁ ଦିନରୁ ସରକାରକୁ ଆସିଲାଣି ସେଦିନରୁ ନାରୀ ନିର୍ଯାତନା ବଢ଼ି ଚାଲିଛି। ପ୍ରଥମରୁ ଆପଣ କହି ରଖୁଛି, ପ୍ରଥମରୁ ରାଜ୍ୟପାଳଙ୍କ ପୁଅ ଯେବେ ଏସ୍ଆଇଙ୍କ ଉପରେ ଆକ୍ରମଣ କରିଥିଲେ, ତ ସେବେଠୁ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ହେଇଥାନ୍ତା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି ଠିକ୍ ସେ କରିଥାନ୍ତେ, ତାହେଲେ ଏ ଅସୁବିଧା ଆଜି ହେଇନଥାନ୍ତା। ଏ ମୁଖ୍ୟମନ୍ତ୍ରୀ ଇଏ ହିଁ ପ୍ରଥମ ଦାୟୀ ଏବଂ ସୁରଜ ସୂର୍ଯ୍ୟବଂଶୀ ଇଏ ହିଁ ଦ୍ୱିତୀୟ ଦାୟୀ।
କେତେ ଆଉ କହିବୁ ତମକୁ? ଧିକ୍ ଏ ସରକାର। ତମେ ଆଉ ତମ ଜାଗାରେ ଆଉ ମୁଁ ଭାବୁଛି ଆଉ କୋଉ ସରକାର ଥିଲେ ସେ ନିଜେ ନିଜେ ପ୍ରତ୍ୟାହାର କରି ନେଇଥାନ୍ତେ।
ନା, ବିଜେପିର ଆଜ୍ଞା କିଛି ନୈତିକତା ଅଛି କହିବା ପାଇଁ? କାଲି ଦୁଇ ଦୁଇଟା ପିଲା, ଜଣେ ଛାତ୍ର ସଂଗଠନ ଏବିଭିପି ଯାହାର ଦୁଇ ଦୁଇ ଜଣ ପ୍ରମୁଖ ମେମ୍ବର ଥିଲେ, ଜଣେ ଯୁଗ୍ମ ସମ୍ପାଦକ ଥିଲା ଯିଏକି ଆଜ୍ଞା ଭିଡ଼ିଓଗ୍ରାଫି କରୁଥିଲା ଝିଅଟି ଯେତେବେଳେ ତା ଦେହରେ ନିଆଁ ଲଗାଉଥିଲା, ଆଉ ଜଣେ ଏବିଭିପିର ଆଜ୍ଞା ଛାତ୍ର ସଂଗଠନର ତାଙ୍କର କର୍ମକର୍ତ୍ତା, ସିଏ ତାକୁ ଲଗେଇବା ପାଇଁ, ନିଆଁ ଲଗେଇବା ପାଇଁ ଉସ୍କାଇଥିଲା ଆଜ୍ଞା। ମୁଁ ତ କହୁଛି ଆଜ୍ଞା, ଇଏ 109 ନୁହେଁ କି 108 ନୁହେଁ ଆଜ୍ଞା, ଇଏ ହେଉଛି 103। ତା ମାନେ ଇଏ ଉସ୍କାଇବା ପାଇଁ ଯେଉଁ ଦଫା ଲାଗିଛି ସିଏ ନୁହେଁ ଆଜ୍ଞା, ଇଏ ଆତ୍ମହତ୍ୟା ନୁହେଁ, ଇଏ ହେଉଛି ସୁଚିନ୍ତିତ ହତ୍ୟା। ଏବଂ ଏକୁ 103 ବିଏନ୍ଏସ୍ରେ ଯେଉଁଠି ହତ୍ୟା ଦଫା, ତାକୁ ଆଜ୍ଞା ବୁକ୍ କରାଯାଉ। ଆପଣ ଦେଖିବେ ଏଥିରେ କେବଳ ସେ ଦୁଇଟି ପିଲା ଯେଉଁ ପୁଲିସ ଏବେ ବା ବା ନେଉଛି ସେ ଦୁଇଟି ଏବିଭିପିର ପିଲାଙ୍କୁ ଆମେ ଗିରଫ କରୁଛୁ, ଏଥିରେ ଆଜ୍ଞା ଅନେକ ଜଣ ଆହୁରି ସମ୍ପୃକ୍ତ ଅଛନ୍ତି। ଆପଣ ଦେଖିବେ ପ୍ରତ୍ୟକ୍ଷ ଭାବେ ଯଦି ସିଡିଆର୍ ତାଙ୍କର ଫୋନ୍ର ଚେକ୍ କରାଯିବ, ଆପଣ ଦେଖିବେ ସେ ଏମ୍ପିଙ୍କର ବି ସିଡିଆର୍ ନମ୍ବର ବାହାରିବ, ସ୍ଥାନୀୟ ଏମ୍ଏଲ୍ଏ ବି ଆଜ୍ଞା ସିଡିଆର୍ ନମ୍ବର ବାହାରିବ। ତେଣୁ କ'ଣ ପାଇଁ ଏପର୍ଯ୍ୟନ୍ତ ଏମ୍ପିକୁ ବନ୍ଧା ହେଇନି ଆଜ୍ଞା? ତାଙ୍କର ବି ନେଗ୍ଲିଜେନ୍ସି ଅଛି। ସେ ଝିଅଟି ବାରମ୍ବାର ଯାଇଥିଲା, ଏମ୍ପିଙ୍କୁ ଗୁହାରି କରିଥିଲା, ତାଙ୍କୁ କ'ଣ ପାଇଁ ବନ୍ଧା ହେଇନି? ଆପଣ ପ୍ରିନ୍ସିପାଲକୁ ବାନ୍ଧିଲେ, ସେଇ ଗ୍ରାଉଣ୍ଡରେ ଆପଣ କ'ଣ ପାଇଁ ଏମ୍ପିକୁ ଏପର୍ଯ୍ୟନ୍ତ ବାନ୍ଧି ପାରୁନାହାନ୍ତି? କ'ଣ ପାଇଁ ଆପଣଙ୍କ ସ୍ଥାନୀୟ ବିଜେପି ବିଧାୟକକୁ ଆପଣ ବାନ୍ଧି ପାରୁନାହାନ୍ତି? ଆପଣ କେବଳ ଦୁଇଟି ଛାତ୍ରଙ୍କୁ ବାନ୍ଧିକି, ଏବିଭିପି ସଂଗଠନର ଦୁଇଟା ଛାତ୍ରକୁ ବାନ୍ଧିକି ଆପଣ ବା ବା ନେବା ପାଇଁ ଚାହୁଁଛନ୍ତି। ସମଗ୍ର ଓଡ଼ିଶାବାସୀ ଦେଖୁଛନ୍ତି, ସମଗ୍ର ଛାତ୍ର ସମାଜ ଦେଖୁଛି, ଏ ଏବିଭିପି ହେଉଛି ଛାତ୍ର ସମାଜ ପାଇଁ କଳଙ୍କ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହୁଁଛି, ବଏକଟ୍ ଏବିଭିପି। ସିଏ ଏବିଭିପି କେବଳ ଆଜ୍ଞା ଗୋଟେ ଛାତ୍ର ସଂଗଠନ ନୁହେଁ, ସିଏ ଗୋଟେ ମରଣକାରୀ ଅର୍ଗାନାଇଜେସନ ଆଜ୍ଞା ପାଲଟିଛି ଓଡ଼ିଶାରେ। ଯେକୌଣସି ଛାତ୍ରଛାତ୍ରୀ ଏବିଭିପି ଜଏନ୍ ହେବାକୁ ଯାଉଛନ୍ତି, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଆପଣମାନଙ୍କୁ, ସେ ସଂଗଠନରୁ ଆପଣମାନେ ଦୂରେଇ ରୁହନ୍ତୁ।